ନମସ୍କାର, ଆମ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେଲ୍ ମାରିଲା ନିରାମୟ ଯୋଜନା। ବାଲେଶ୍ୱର ଜିଲ୍ଲା ସୋର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଖାନା କର୍ମଚାରୀ ପୋଡ଼ିଦେଲେ ଲକ୍ଷାଧିକ ଟଙ୍କାର ମେଡିସିନ। ଏକ୍ସପାୟାର ମେଡିସିନ ସହ ଜାଳିଦେଲେ ଭଲ ମେଡିସିନ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଗମନାଗମନ ବ୍ୟବସ୍ଥା। ଯାତାୟାତର ଏକମାତ୍ର ମାଧ୍ୟମ ନଦୀ ପଥରେ ଭରସା କେବଳ ପୁରୁଣା କାଠ ଡଙ୍ଗା। ବେହାଲ ଯାଜପୁର କେଲୁଆ ନଦୀବନ୍ଧ ରାସ୍ତା। ନିର୍ମାଣାଧୀନ ରାସ୍ତାରୁ ଉଠିଲା ପିଚୁ, ନିମ୍ନମାନର କାମ ଅଭିଯୋଗ। ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ରାସ୍ତା ପାଲଟିଛି ମରଣ ଯନ୍ତା। ବଲାଙ୍ଗୀରରେ ବଢୁଛି ଦାଦନ ଦୁଃଖ। ଦାଦନ ରୋକିବାରେ ଫେଲ୍ ମାରିଛି ସରକାରୀ ଏବଂ ପ୍ରଶାସନିକ ବ୍ୟବସ୍ଥା। ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ହେଉଛନ୍ତି ନିର୍ଯାତନାର ଶିକାର। ଆଜି ବି ଅନ୍ଧାରରେ ବେତାଗୁଡ଼ା ଗାଁ। ବିଜୁଳି ସଂଯୋଗ ପାଇଁ ଟଣାଯାଉଛି ତାର, ହେଲେ ହୋଇପାରୁନି ବିଦ୍ୟୁତ ସଂଯୋଗ। ରାଜସ୍ୱ ବିଭାଗ ଉପରେ ଦୋଷ ଲଦିଲେ ବିଭାଗୀୟ ମନ୍ତ୍ରୀ। ଏବଂ ସୁବର୍ଣ୍ଣପୁର ପୌରାଞ୍ଚଳରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ମାସ ମାସ ଧରି ସଫା ହେଉନି ସହରର ନାଳ ନର୍ଦ୍ଦମା। ରାସ୍ତାରେ ଜମୁଛି କୁଢ଼ କୁଢ଼ ଅଳିଆ। ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ସହରବାସୀ। ଆସିବା ଥର ସମ୍ପୂର୍ଣ୍ଣ ଖବରକୁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ଲୋକେ ଏବେ ମୌଳିକ ସୁବିଧାରୁ ବଞ୍ଚିତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର ପ୍ରାୟ 2000 ଲୋକଙ୍କ ପାଇଁ ଗମନାଗମନର କୌଣସି ମାଧ୍ୟମ ନଥିବାରୁ ସେମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। କାଦୁଅ ଏବଂ ପ୍ରାଚୀ ନଦୀରେ ପୋଲ ନଥିବାରୁ ଯାତାୟାତ ପାଇଁ ଏହି ଅଞ୍ଚଳବାସୀ କେବଳ ସରକାରୀ ଡଙ୍ଗାକୁ ହିଁ ଭରସା କରନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗର ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଶିଶୁଅ ପଞ୍ଚାୟତର ଛେନୁ ତଣ୍ଡାହାର, ଉଦୟକଣି, କଟକଣା, କଳମକଣି ଗାଁ। ସମୁଦ୍ରଠାରୁ ମାତ୍ର 200 ମିଟର ଦୂରରେ ରହିଛି କାଦୁଆ ଓ ପ୍ରାଚୀ ନଦୀ। ଏହି 5ଟି ଗାଁର ଗ୍ରାମବାସୀଙ୍କ ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ଏହି ନଦୀପଥ। ସେଥିପାଇଁ ପୁରୁଣା କାଠ ଡଙ୍ଗାକୁ ହିଁ ସେମାନେ ଭରସା କରନ୍ତି। ଏହି କାରଣରୁ ସେମାନେ ବିଭିନ୍ନ ମୌଳିକ ସୁବିଧା ଏବଂ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ରହୁଛନ୍ତି। କାଦୁଆ ଓ ପ୍ରାଚୀ ନଦୀର ଏହି ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ବ୍ରିଜ ନିର୍ମାଣ ହେଲେ ଏ ଅଞ୍ଚଳର ଅନେକ ସମସ୍ୟାର ସମାଧାନ ହୋଇପାରିବ।
ମୁଁ 8ଟା ବେଳୁ ଆସି ପହଞ୍ଚିଲାଣି ନଈକୂଳେ, ସେମିତି ବସିଛି, ଆଉ କ'ଣ କରିବି? କି ଅସୁବିଧାରେ ପଡ଼ିକି ଯିବା ଆସିବା କରୁଛୁ, କ'ଣ କରିବୁ? ଦାବି କରୁଛୁ ବ୍ରିଜ୍ ଖଣ୍ଡେ କଲେ ଆମେ ଟିକେ ପାରିବାର ହେଇକିରି ବଜାର ଟାଉନକୁ ଯିବୁ କି ବ୍ଲକକୁ ଯିବୁ କି ପଞ୍ଚାୟତକୁ ଯିବୁ, ଆମର ସବୁ ସେଇପଟେ।
ସେଇ ଡଙ୍ଗା ଦିହରେ ଯିବା ଆସିବା କରୁଛୁ, ଛୋଟ ପିଲା ନେଇ ଯାଉଛୁ ବି। ଆଜି ବ୍ଲକ ଆମର ଅସ୍ତରଙ୍ଗ, ତାପରେ ମେଡ଼ିକାଲ ଅସ୍ତରଙ୍ଗ, ଆଉ ବଜାର ସଉଦା ବି ସେଇ ଅସ୍ତରଙ୍ଗ, ସବୁଆଡ଼େ ତ ସେଇ ଅସ୍ତରଙ୍ଗ ଗଲା। ସେଇ ଡଙ୍ଗାରେ ଯିବା ଆସିବା କରୁଛୁ। ଦାବି ଚାହୁଁଛୁ ଆମେ କେମିତି ଗୋଟେ ବ୍ରିଜଟେ ହେବା ପାଇଁ ଆମେ ଚାହୁଁଛୁ।
ନଦୀଟା ହେଉଛି ମୁଖ୍ୟ ସମସ୍ୟା। ଏଠି ଡଙ୍ଗା ପାରି ହେଲେ ସେପଟେ ଆମର ଶିଶୁ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତର ଏପଟେ 3000 ଲୋକ ବାସ କରୁଛନ୍ତି ଆଜ୍ଞା। ଦୁଇଟା ୱାର୍ଡ଼ର 6 ଖଣ୍ଡି ଗାଁ ଲୋକ ବାସ କରୁଛନ୍ତି। ଏଠି ପାଠ ପଢ଼ିବା ପାଇଁ ଲୋକଙ୍କର ସୁବିଧା ନାହିଁ। ଏଠି ଯଦି ବା ବ୍ରିଜ୍ ହୁଅନ୍ତା ଭବିଷ୍ୟତରେ, ତାହେଲେ ଆଗାମୀ ଦିନରେ ବ୍ରିଜ୍ ହେଲେ ଆମର କଲେଜରେ ପିଲା ପାଠ ପଢ଼ିପାରନ୍ତେ, ପଞ୍ଚାୟତକୁ ଯାଇ ଲୋକ ତାଙ୍କର ହକ୍ଟା ଦାବି କରିପାରନ୍ତେ, ବ୍ଲକ ବି ଯାଇପାରନ୍ତେ।
ତେବେ ଲୋକଙ୍କ ଅସୁବିଧାକୁ ନଜରରେ ରଖି ବ୍ଲକ ପ୍ରଶାସନ ତରଫରୁ ଏକ ମୋଟର ଡଙ୍ଗା ଯୋଗାଇ ଦିଆଯିବାର ବ୍ୟବସ୍ଥା ସହିତ ପୋଲ ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ବ୍ଲକ କର୍ତ୍ତୃପକ୍ଷ କୁହନ୍ତି। ଏହାଛଡ଼ା ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ପାଇଁ ଏ ଅଞ୍ଚଳରେ ସର୍ଭେ ହେବା ସହିତ ଏଥିପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି।
ବର୍ତ୍ତମାନ ତ ଗୋଟେ ଆମେ ଫାଇବର ବୋଟ୍ଟିଏ, ଯନ୍ତ୍ରଚାଳିତ ବୋଟ୍ଟିଏ ସେଠି ବ୍ୟବସ୍ଥା କରିଛୁ ଫୋର୍ଥ ଏସ୍ଏଫ୍ସିରୁ, କିନ୍ତୁ ତାହା ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ସେଠି ବର୍ତ୍ତମାନ ପଞ୍ଚାୟତ ସମିତିରୁ ତଣ୍ଡାହାର, ଛେନୁ, ଉଦୟକଣି ପ୍ରାୟ 45 କିଲୋମିଟର ହେଉଛି, ବୁଲିକିରି କାକଟପୁର ଦେଇ ଯିବାକୁ ପଡ଼ୁଛି ସେମାନଙ୍କୁ। ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଆମେ ଆସନ୍ତା ପଞ୍ଚାୟତ ସମିତି ବୈଠକରେ ଗୋଟେ ପ୍ରେରିତ କରି ପଠାଇବୁ ଯେ ଗୋଟେ ବିଜୁ ସେତୁ ନିର୍ମାଣ କରାଯାଉ, ଯାହାଫଳରେ କି 14 କିଲୋମିଟରକୁ ଖସି ଆସିବ ତାର ଡିଷ୍ଟାନ୍ସ ତଣ୍ଡାହାରରୁ ପଞ୍ଚାୟତ ସମିତି।
ଆମେ ବର୍ତ୍ତମାନ ସେଗୁଡ଼ା ସର୍ଭେ ଷ୍ଟେଜ୍ରେ ଅଛି, ସର୍ଭେ କରୁଛୁ। ବିଜୁ ସେତୁ ଯୋଜନାରେ ଯେଉଁ ବ୍ରିଜ୍ ଗୁଡ଼ା ଟେକଅପ୍ କରିହେବ ଆମେ ଟେକଅପ୍ କରିବୁ। ବିଜୁ ସେତୁରେ ଯେଉଁ ବ୍ରିଜ୍ ଏଲିଜିବୁଲ୍ ହେବ ଆମେ ନିଶ୍ଚୟ ସେଟା ଟେକ୍ ଓଭର କରିନେବୁ।
କାଦୁଆ ପ୍ରାଚୀ ନଦୀରେ ବ୍ରିଜ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସହଜରେ ମିଳିପାରିବ। ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.
ପ୍ରତି ଘରକୁ ବିଦ୍ୟୁତ ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଲୋକଙ୍କୁ ଏହାର ସୁଫଳ ମିଳିପାରୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଗୁମା ବ୍ଲକ ବେତାଗୁଡ଼ାରେ। ଏଠାରେ ବିଦ୍ୟୁତ ସଂଯୋଗ ପାଇଁ ତାର ଟଣାଯାଇଥିଲେ ବି ସଂଯୋଗ ହୋଇପାରିନି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଗୁମା ବ୍ଲକ ବେତାଗୁଡ଼ରେ ରହନ୍ତି 75ଟି ଆଦିବାସୀ ପରିବାର। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିଲେ ମଧ୍ୟ ସେମାନଙ୍କୁ ବିଜୁଳି ଆଲୁଅର ସୁବିଧା ମିଳିପାରି ନାହିଁ। ଫଳରେ ଏଠାରେ ରହୁଥିବା ପ୍ରାୟ 300 ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ବିଜୁଳି ଆଲୁଅ ଯୋଗାଇ ଦେବାକୁ ତାର ଟଣାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରୁନି।
ଏଠି 75 ପରିବାର ଅଛି। ଆଉ ଏଠି ଏ ଗ୍ରାମଟା ବେତାଗୁଡ଼ା ଆଦିବାସୀ ସାହି। ଆଉ ଏ ସ୍ଥାନରେ ଆମେ ଏବେ 8 ବର୍ଷ 9 ବର୍ଷ ହେଇଗଲାଣି ଏବେ ମାନେ ବସବାସ କରୁଛୁ କରିକି ଏବେ ଯାଏ କରେଣ୍ଟ ନାହିଁ। ଆଉ ପାଠ ପଢ଼ାପଢ଼ି କରିବା ପାଇଁ ବହୁତ ଅସୁବିଧା। ଆଉ ଏବେ କରେଣ୍ଟ ହେଇଗଲାଣି, ପୋଲ୍ ସବୁ ୱାୟାର ସବୁ ଟଣାଟଣି ସବୁ ମିଟର ବଢ଼ାଇଲେ, କିନ୍ତୁ ଏବେ ଯାଏ କୌଣସି ଲାଇନ୍ ଦେଲେନି।
ପ୍ରଥମର ଅସୁବିଧା ହେଉଛି କରେଣ୍ଟ ପାଇଁ। ଆଉ କରେଣ୍ଟ ପାଇଁ ଅନେକ ସ୍ଥାନ ଆମେ ବୁଲାବୁଲି କରିଛୁ। ସାଉଥ୍ ଅଫିସ୍ ଯାଇଥିଲୁ, ଆଉ SDMଙ୍କ ପାଖେ ଯାଇଥିଲୁ, ତା ସହିତ ଗୁମା ତହସିଲ ଅଫିସକୁ ଯାଇଥିଲୁ। ତଥାପି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଉନି।
ତେବେ ରାଜସ୍ୱ ବିଭାଗର ଅନୁମତି ମିଳୁନଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନି ବୋଲି ସାଉଥକୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଗୁମା ଅଞ୍ଚଳର କିଛି ଲୋକ ସେଠାରେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି ବୋଲି ଅନୁମତି ଦେବା ସମ୍ଭବପର ହୋଇପାରୁନାହିଁ।
ବେତାଗୁଡ଼ା ମୋ ଯେଉଁ ଆଦିବାସୀ ସାହି କାମଟା ଆମର ନର୍ମାଲି ଆମର ଇଏ ଆଜି ଯିବା 12th plant ହେଇଛି, ଯେଉଁଟାକି NTPC କରିଛି। ବଟ୍ ରାଦର ଏଇ ଯେଉଁ 75ଟା ଯେଉଁ ଆମର ଫ୍ୟାମିଲି ଅଛନ୍ତି, ସେ ସବୁ ବିଲଙ୍ଗ କରୁଛନ୍ତି ଆମର କେତେଟା ଗାଁ ଗୁମା ବ୍ଲକର, ଯେଉଁଟାକି ବାରନ ସିଂ, ତାମ୍ବୁ ସିଂ, ତଳ ଆବା ସିଂ, ରେଗିଡ଼ି ସିଂ, ପିବି ସିଂ, ଏଙ୍ଗରଡ଼ା, ମାର୍କଡ଼ା, ପରଶୁରାମପୁର, ଅଧି, କିମ୍ବୁ ସିଂ। ତ ୟା ଉପରେ ଆମେ ତହସିଲଦାରଙ୍କୁ ଗୋଟେ ଲେଟରଟା କରିଥିଲୁ। ସିଏ ଆମକୁ ରିପ୍ଲାଏ ଦେଲେ ଯେ ସେମାନେ ଅଲରେଡ଼ି ସେଇଠୁ ବାସିନ୍ଦା ନୁହନ୍ତି, ଅଲରେଡ଼ି ତାଙ୍କର ଅଲରେଡ଼ି ଜାଗା ଅଛି ଗୁମା ବ୍ଲକରେ। ୟା ଉପରେ ଫର୍ଦର କ୍ଲାରିଫିକେସନ୍ ତାଙ୍କ ଆଡ଼ୁ ଆସିଲେ ଆମେ ଲାଇନ୍ ଦେବା ଇଏ କରିବୁ।
ସେଇଟା ରକ୍ଷିତ ଜଙ୍ଗଲ ଜମି କିସମରେ ଅଛି ଆମର, ଯେଉଁଟାକି ସେଟେଲେବୁଲ୍ ନୁହଁ। ଯଦି ବି ସେମାନେ ଆଦିବାସୀ ଲୋକ ସେଇଠି ବସବାସ କରୁଛନ୍ତି, ପଦକ୍ଷେପ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେମାନେ 13/12/2005 ପୂର୍ବରୁ ରହିବା କଥା। ଯେହେତୁ 13/12/5 ପରେ ଅଛନ୍ତି, ତାଙ୍କ କଥା ଡିସାଇଡ଼ରେ ଅଛି।
ସଦର ମହକୁମାର ହାତ ପାଆନ୍ତାରେ ଥିବା ଗାଁର ସ୍ଥିତି ଯଦି ଏଭଳି, ତାହେଲେ ଦୁର୍ଗମ ଅଞ୍ଚଳରେ ଥିବା ଗାଁର ସ୍ଥିତି କିଭଳି ଥିବ ତାହା ସହଜରେ ଅନୁମେୟ କରିହେଉଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
Nuapada Gandabahali panchayat କାର୍ଯ୍ୟାଳୟରେ ତାଲା ପକାଇବା ସହ ରାସ୍ତା ଅବରୋଧ କଲେ ଲୋକେ। ଗରିବ ଅସହାୟ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିଲେ ବି ଗଣ୍ଡାବାହାଲିବାସୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ବିଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋର ପିଲା ଟୁକି ଲଡ଼କି ଲଡ଼କି ଥିଲା ବେଲୁ ଚୋଲ ନି ପାଇବା। ସେ ତିନି ଥର ଚାରି ଥର ଆବାଟି କରି ଆସିଲି, ମକେ କାର୍ ଗୋଟେ ମିଳିବ ବୋଲିକରି। ଆମେ ସୁଖବାସୀ, ଜମିନ ବାଡ଼ି କିଛି ନାଇଁ। ମୋର ମୁଣ୍ଡ ବେଗନ ନିଆକେ ମୁରୁ ଆମେ ଚାଲ ଖାନା ଦେଖବ, ଶାଗ ଭାଜି ମଡ଼େ କରି ଖାଉଛୁ, ଆଉ ଜମିନ ବାଡ଼ି କିଛି ନାଇଁ।
ମକେ ଚଉଲ ମିଲ ଆଜ୍ଞା, ଚଉଲ ମକେ ଇ କାର୍ଡ ଦିଅ ମକେ। ମୁଇଁ 5 କେଜି ଚଉଲ ନେଲେ କେନ୍ତା ଚଲମି ଆଜ୍ଞା? ମକେ ଚଉଲ ବି ନି ମିଲବା।
100 150 ଖଣ୍ଡ ହିତାଧିକାରୀ ଯେଉଁମାନେ ପାଇବାରୁ ବଞ୍ଚିତ ହେଇଛନ୍, ସେମାନେ ବର୍ତ୍ତମାନ ଆଜି ରାସ୍ତାରେ କରିଥିଲେ। ତ ଆମେ ଆସିବୁ, ସେମାନଙ୍କୁ ବୁଝେଇ ଦେଇଛୁ ଯେ ବର୍ତ୍ତମାନ ଯେହେତୁ ଟାର୍ଗେଟ୍ ନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇନି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲାର କେଲଦୁଅ ନଦୀରେ ପ୍ରତିବର୍ଷ ବନ୍ୟା ଆସୁଥିବା ବେଳେ ଏହାକୁ ସାମାନ୍ୟ ନିୟନ୍ତ୍ରଣ କରେ ନିଆଳି ସାଇଡିଆ ରାସ୍ତା ନଦୀବନ୍ଧ। ରାସ୍ତା ନଦୀବନ୍ଧକୁ ସୁଦୃଢ଼ କରିବାକୁ ସେଠାରେ କାମ ହେଉଥିଲେ ମଧ୍ୟ ତାହା ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ରାସ୍ତାରୁ ପିଚୁ ଛାଡ଼ି ଗଲାଣି ଏବଂ ଏଭଳି ସ୍ଥିତିରେ ସେଠାରେ ପୁଣି ଥରେ ଘାଇ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ।
ଯାଜପୁର ଜିଲ୍ଲା କେଲୁଅ ନଦୀରେ ପ୍ରତିବର୍ଷ ବନ୍ୟା ଆସେ। 3 ବର୍ଷ ତଳେ ଆସିଥିବା ବନ୍ୟା ପରେ ଏଠାରେ ପ୍ରାୟ 500 ମିଟରର ଘାଇ ସୃଷ୍ଟି ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଲକ୍ଷ ଲକ୍ଷ ଟଙ୍କାର ଫସଲ ହାନି ହେଉଛି। ତେବେ ବନ୍ୟା ନିୟନ୍ତ୍ରଣ ସହ ସାଇଡିଆ ନଦୀବନ୍ଧକୁ ଯାତାୟାତ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ମାତ୍ର 45 ଦିନ ତଳେ ନିର୍ମାଣ କରାଯାଇଛି ପିଚୁ ରାସ୍ତା। ହେଲେ ପିଚୁ ପକାଇବାର ମାସକ ଭିତରେ ସେହି ରାସ୍ତା ନଷ୍ଟ ହୋଇଗଲାଣି।
ନିମ୍ନମାନର କାମ ପାଇଁ ଏଠାରେ ପୁଣି ଥରେ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି।
ରାସ୍ତାର କାମ ଦେଢ଼ ମାସ ହେଇନାହିଁ। ମେ ଲାଷ୍ଟ ଜୁନ୍ ଫାଷ୍ଟରେ କାମ ସରିଲା। ତାଙ୍କୁ ମଧ୍ୟ ମୁଁ ବାରମ୍ବାର କହିଛି ଯେ ଏଟାରେ ସଫେଇ ଠିକ୍ ଭାବରେ ହେଉନି, ପିଚୁ ଠିକ୍ ଭାବରେ କରୁନାହାନ୍ତି, ସର୍ଫେସ୍ ହେଇକିନା। ତାଙ୍କୁ କହିଲା ପରେ କେହି ଶୁଣିବା ଅବସ୍ଥା ନାହାନ୍ତି। କାମର 15 ଦିନ ପରେ ପିଚୁ ଉଠିଛି। ମୁଁ ମଧ୍ୟ ଯାଇକି ଭେଟ କରି କହିଛି ନା ଆମେ ରିପେୟାର କରିବୁ।
ଆମର ଜନକ, ବାଲିକୁଦା, ନିଆଳି, ବରପଦା ଏ ରାସ୍ତା ଉପରେ ନିର୍ଭର କରନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଆଉ ଏଠି ଗୋଟେ ମାନେ ସ୍ୱାଧୀନତା ହେବା 70 ବର୍ଷ ପରେ ଆମେ ଗୋଟେ ନିଆଳି ଅଥଚ ବଡ଼ ବାଲିକୁଦା ଅତି ନିମ୍ନମାନ ଜୀବନଯାପନ କରୁଛନ୍ତି।
ଏହି ନଦୀବନ୍ଧ ରାସ୍ତା ଦେଇ ବଡ଼ଚଣା, ଧର୍ମଶାଳା, ବରୀ ବ୍ଲକର ଲକ୍ଷାଧିକ ଲୋକ ଯାତାୟାତ କରିଥାନ୍ତି। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତା ନଷ୍ଟ ହେଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅସନ୍ତୋଷ। ସେପଟେ ନଦୀବନ୍ଧ ଉପରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ନଷ୍ଟ ହେଉଛି ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
1400 ମିଟର ଲେନ୍ଥର ପିଚୁ କାମ ଅଛି। ଏ କାମ ଆପ୍ରୋକ୍ସିମେଟଲି ତା'ର ଟେଣ୍ଡର କଷ୍ଟ ହେଉଛି 28 ଲକ୍ଷ ଟଙ୍କା। ଆଉ ଏଇ ଯେଉଁ ଲଗାତାର ବର୍ଷା ଫଳରେ 5-6 ଦିନ ବର୍ଷା ଏବଂ ଏଠି 40-50 ଟନର ଯେଉଁ ହାଇୱା ଚାଲିଲା, ପଥର ଗାଡ଼ି ସହିତ ମେଗା ଲିଫ୍ଟର ଗାଡ଼ି ଚାଲିବା ଫଳରେ ଏଇ ଯେଉଁ ଲୋଡ଼ ନେବା କଥା, ଯେଉଁ ଡିଜାଇନରେ ଲୋଡ଼ ହେବା କଥା, ତାଠୁ ଅତ୍ୟଧିକ ଲୋଡ଼ ନେବାରୁ 7-8 ଜାଗା ଆମର ଡିପ୍ରେସନ୍ ସୃଷ୍ଟି ହେଇଛି।
ଲୋକଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର କୌଣସି ସୁଫଳ ଲୋକଙ୍କୁ ମିଳିପାରୁନି ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.
ଗରିବ ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ନିରାମୟ ଯୋଜନାରେ ବିଭିନ୍ନ ମାଗଣା ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଅନେକ ସ୍ଥାନରେ ଏକ୍ସପାୟରି ମେଡିସିନ ପାଇଁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ଅନେକଙ୍କ ଜୀବନ ମଧ୍ୟ ଯାଉଛି। ବାଲେଶ୍ୱର ଜିଲ୍ଲା ସୋର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ସ୍ଥିତି ସୃଷ୍ଟି ହେବା ପରେ ତରବରରେ ଏଭଳି ମେଡିସିନକୁ ପୋଡ଼ି ଦିଆଯାଇଛି। ହେଲେ ବିଡ଼ମ୍ବନାର ବିଷୟ ଯେ ତା ସହ ଲକ୍ଷ ଲକ୍ଷ ଟଙ୍କାର ଭଲ ଔଷଧ ମଧ୍ୟ ପୋଡ଼ି ଦିଆଯାଇଛି।
ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, ଦେଖନ୍ତୁ କେମିତି ମେଡିସିନ ଗୁଡ଼ାକୁ ପୋଡ଼ି ଦିଆଯାଉଛି। ଏକ୍ସପାଇରି ମେଡିସିନ ସହ କେମିତି ଭଲ ମେଡିସିନ ଗୁଡ଼ାକୁ ମଧ୍ୟ ଜଳାଇ ଦିଆଯାଉଛି, ତାରି ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। କିଛିଦିନ ତଳେ ଏକ୍ସପାଇରି ମେଡିସିନ ଯୋଗୁଁ ଜଣେ 9 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଏହି ଖବର MBC ଟିଭିରେ ପ୍ରସାରିତ ହୋଇଥିଲା ଏବଂ ମୃତ ଶିଶୁର ବାପା ସୋର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ଡାକ୍ତରଖାନା କର୍ମଚାରୀ ତତ୍ପରତା ଦେଖାଇଥିଲେ ଏବଂ ସମସ୍ତ ଏକ୍ସପାଇରି ମେଡିସିନକୁ ପୋଡ଼ି ଦେବାକୁ ପ୍ରୟାସ କରୁଛନ୍ତି। ତେବେ ଏକ୍ସପାଇରି ମେଡିସିନ ସହିତ କେତେକ ଭଲ ମେଡିସିନକୁ ମଧ୍ୟ ତରବରରେ ପୋଡ଼ି ଦିଆଯାଉଛି।
ସୋର ହସ୍ପିଟାଲରେ ବହୁତ କିଛି ଦୁର୍ନୀତି ଚାଲୁଛି। ସେଠି ଦେଖନ୍ତୁ, ଲୋକମାନଙ୍କୁ ଔଷଧ ମାଗଣାରେ ଆସୁଛି, ଲୋକଙ୍କୁ ଦିଆଯାଉ ନାହିଁ ଠିକ୍ ଢଙ୍ଗରେ। ଗୋଟେ ପିଲାଟେ ମରିଗଲା, ତାକୁ ଏକ୍ସପାୟରି ମେଡ଼ିସିନ ଦିଆହେଇଥିଲା। ସେ ବାବଦରେ ତନାଘନା ହେବା ଯୋଗୁଁ ଆଜି ନିଆଁ ଜାଳିକି ପୋଡ଼ି ଦେଉଛନ୍ତି। ଏକ୍ସପାୟରି ମେଡ଼ିସିନ ଏବଂ ଯେଉଁଗୁଡ଼ା ଜେନ୍ୟୁନ୍ ମେଡ଼ିସିନ ତାକୁ ବି ସବୁ ନିଆଁ ଲଗେଇ ପୋଡ଼ା ହେଉଛି।
ସୋର ହସ୍ପିଟାଲରେ ଗରିବ ଲୋକଙ୍କୁ ସରକାରୀଙ୍କ ନିରାମୟ ଯୋଜନାରେ ଔଷଧ ଦେବା କଥା, ପରନ୍ତୁ ତା'ର ବିକଳ୍ପ ଦେଖିବାକୁ ମିଳିଛି। ସୋର ହସ୍ପିଟାଲରେ ଔଷଧ ଗରିବ ଲୋକଙ୍କୁ ଦେବା ପରିବର୍ତ୍ତେ ଏକ୍ସପାରି ଡେଟ୍ ଥିବା ଔଷଧ ଶିଶୁମାନଙ୍କୁ ଦିଆଯାଇଛି।
ସୋର ଥାନା ସିଙ୍ଖାକୁଟ ଶିମିଳିଖୋଲ ଶବରସାହିର ଗଣେଶ ଭକ୍ତାଙ୍କର 9 ମାସର ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 2ଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ଏହାପରେ ଶିଶୁଟି ଅଧିକ ଗୁରୁତର ହୋଇଥିଲା ଏବଂ ପରେ ତାର ମୃତ୍ୟୁ ହୋଇଯାଇଥିଲା। ତାକୁ ଦିଆଯାଇଥିବା ଇଞ୍ଜେକ୍ସନ ଏକ୍ସପାଇରି ହୋଇଯାଇଥିବା ଜାଣିବା ପରେ ଏହାକୁ ନେଇ ପରିବାର ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯିବ ବୋଲି ଭାରପ୍ରାପ୍ତ ମେଡିକାଲ ଅଫିସର କହିଛନ୍ତି।
ଫିଲ୍ଡ ଭିଜିଟ୍ରେ ଥିଲି, ମୁଁ ଶୁଣିଲି କ'ଣ ମେଡ଼ିସିନ ପୋଡ଼ା ହେଉଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ପଳେଇ ଆସିଲି। ଆସିକି ଦେଖିଲି ସେଠି ପାଉଁଶ ଅଛି, ଯେଉଁଠିକି ଆମର ସବୁ ଅଳିଆ ଆବର୍ଜନା ସବୁ ପୋଡ଼ାଯାଏ, ସେ ସବୁ ପୋଡ଼ା ହେଇଛି ଆଉ ପାଉଁଶ ଅଛି, କିନ୍ତୁ ମେଡ଼ିସିନ କିଛି ମୁଁ କାହିଁ ପାଇଲିନି। ସେ ସବୁ ଜଣା ହେଇଛି CDMକୁ, ଗୋଟେ ତଦନ୍ତ ହେବ।
ସୋର ମେଡିକାଲରେ ଚାଲିଥିବା ଖାମଖିଆଲ କାରବାର ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନତାର ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଖବର ଆଗକୁ ଜାରି ରହିବ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମରେ ନବଜାତ ଶିଶୁକୁ ଚେଙ୍କ ଦିଆଯାଇଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଏକା ସାଙ୍ଗରେ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ସେମାନଙ୍କୁ ତତଲା ଚେଙ୍କ ଦେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଜନ୍ମ ସମୟରେ ଶିଶୁକନ୍ୟା ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବାବେଳେ ଘରକୁ ଆସିବା ପରେ ପେଟରେ କଳା ରଙ୍ଗର ଶିରାପ୍ରଶିରା ଦେଖାଯାଇଥିଲା। ଏହାକୁ କଳା ଚିରା ହେଉଛି ବୋଲି ଭାବି ଘରୋଇ ଚିକିତ୍ସା କରିବାକୁ ମନସ୍ଥ କରିଥିଲେ ବାପା ମା। ଏହାପରେ ସେମାନେ ଗୁଣିଆ ପାଖରେ ନବଜାତ ଶିଶୁକନ୍ୟାକୁ ତତଲା ଚେଙ୍କ ଦେଇ ଚିକିତ୍ସା କରିଥିଲେ। ଫଳରେ ଶିଶୁକନ୍ୟାର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାକୁ ପୁଣିଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ଅଧିକାଂଶ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବର୍ଷା ପାଣି ଜମି ରହୁଥିବାରୁ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବସ୍ଥାରେ କୌଣସି ସୁଧାର ଆସୁନି। ତେବେ ରାସ୍ତା ମରାମତି ସରିଛି ଏବଂ ନୂଆ ରାସ୍ତା ପାଇଁ ଟେଣ୍ଡର ହୋଇଛି ବୋଲି କହିଛନ୍ତି ଏନ୍ଏସି ଅଧିକାରୀ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ରାସ୍ତାଘାଟରେ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଜମି ରହୁଛି। ଦେଖନ୍ତୁ ଏହି ରାସ୍ତାକୁ। ଇଏ ହେଉଛି କୁଚିଣ୍ଡା ଏନ୍ଏସିର 1 ନମ୍ବର ୱାର୍ଡ ମହୁଲହିଡ଼ି ରାସ୍ତା। ପୁଣି ଇଏ ହେଉଛି ସହରର ପଞ୍ଚମୁଖୀ ଛକଠାରୁ ସିନେମା ହଲ୍ ଭିଆଇପି ରାସ୍ତା। ରାସ୍ତାରେ କେମିତି ଖାଲଖମା ରହିଛି ଏବଂ ସେଥିରେ ପାଣି ଭର୍ତ୍ତି ହୋଇ ରହିଛି। ଏହି ରାସ୍ତାରେ ଦୁଇ ଚକିଆ, ଚାରିଚକିଆ ଯାନ ଯାତାୟାତ ବେଳେ ଅନେକ ଅସୁବିଧା ହେଉଛି। ଏପରିକି ଏହି ରାସ୍ତାରେ ଯାଉଥିବା ସ୍କୁଲ କଲେଜ ପିଲାମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତାରେ ଆଜ୍ଞା ମୋ ଘର ସାମ୍ନାରେ ଆଜ୍ଞା ରାତି ପାଇଲେ ଏଠି 3ଟା ଆକ୍ସିଡେଣ୍ଟ ହେଉଛି। ପାଖରେ ସ୍କୁଲଟେ ଅଛି। କାଲି 4ଟା ପିଲା ଏଠି ପଡ଼ିଲେ ଯେଉଁ ଅବସ୍ଥାରେ, ତାକୁ ଲୋକ ମାନେ ପାଖ ଲୋକ ତାକୁ ଉଠେଇକି ନେଲେ। ଇଏ ହେଉଛି ଆଜ୍ଞା ଆମ କୁଚିଣ୍ଡାର ମାନେ ଏନ୍ଏସିର ଭିଆଇପି ରୋଡ଼, ୟା ନାଁ ହେଉଛି କୁଚିଣ୍ଡା ଭିଆଇପି ରୋଡ଼। ୟା ଅବସ୍ଥା ଆଜ୍ଞା ଏମିତି। ଏମାନେ ଏନ୍ଏସି ବାଲା କହିଲେ, ଏନ୍ଏସି ବାଲା କହୁଛନ୍ତି ଏଇଟା ପିଡବ୍ଲ୍ୟୁ କରିବ, ପିଡବ୍ଲ୍ୟୁ କହୁଛି ଆରଡି କରିବ।
କୁଚିଣ୍ଡାର ଏନ୍ଏସିର ଯେତେ ରାସ୍ତା ଅଛି ସବୁ ଖରାପ। 3 ନମ୍ବର ରାସ୍ତା ତ ବହୁତ ଶୋଚନୀୟ। 5 5ଟା ସ୍କୁଲ ଅଛି, ସମ୍ବଲପୁର ମଧ୍ୟ ସେ ପଟେ ଯାଉଛନ୍ତି ଲୋକ, ବହୁତ ଦୁରାବସ୍ଥା। ବିଲକୁଲ ଶୁଣୁନ କୌଣସି ଅଫିସର, ଆପଣ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ଏନ୍ଏସିର କୌଣସି ଅଫିସର କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, କେହି ଶୁଣୁନାହାନ୍ତି।
ଅପରପକ୍ଷେ ଏହିସବୁ ରାସ୍ତାର ମରାମତି କାମ ସରିଛି ଏବଂ ଆଉ କିଛି ରାସ୍ତା ପାଇଁ ନୂଆ ଟେଣ୍ଡର ହୋଇଛି ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଦୁଇଟି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି ଏବଂ ଆଗକୁ ପୁଣି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରସ୍ତୁତି ଚାଲିଛି।
ରାସ୍ତାଘାଟ ଯେଉଁ ଖାଲକମା ହେଇଛି ତାକୁ ଆମେ ତୁରନ୍ତ ରିପେୟାର କରୁଛୁ ଏବଂ ତା ପାଇଁ ଯେଉଁ ୱାର୍କ ଟେଣ୍ଡର ହେଇସାରିଲାଣି, ଆଉ ସେଇଟା ବି କାମ ତ୍ୱରାନ୍ୱିତ କରାଯିବ, ସେ କାମ ଆଗକୁ ସମାଧାନ ହେଇଯିବ।
ରାସ୍ତାର ଦୁରାବସ୍ଥାକୁ ଆଖି ଆଗରେ ରଖି ତୁରନ୍ତ ମରାମତି ଦାବି ହୋଇଥିବା ବେଳେ ପୂର୍ତ୍ତି ବିଭାଗ ମଧ୍ୟ ଶୀଘ୍ର ଟେଣ୍ଡର କାମ ସାରି ରାସ୍ତା କାମ ସାରିବା ପାଇଁ ସାଧାରଣରେ ଦାବି ହେଉଛି। ସମ୍ବଲପୁର କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସେପଟେ ସୁବର୍ଣ୍ଣପୁର ପୌରାଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ମାସ ମାସ ଧରି ସହରର ନାଳନର୍ଦ୍ଦମା ସଫା ହେଉନଥିବାରୁ ବିଭିନ୍ନ ସ୍ଥାନରେ ଜମା ହୋଇ ରହୁଛି କୁଢ଼ କୁଢ଼ ଅଳିଆ। ସହରର ବିଭିନ୍ନ ବସ୍ତିରେ ଜମା ହୋଇ ରହୁଛି ଅପରିଷ୍କାର ପାଣି। ସେଥିପାଇଁ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହେଉଛି।
ସୁବର୍ଣ୍ଣପୁର ସହରରେ ଥିବା ନାଳ ନର୍ଦ୍ଦମାରେ ଏବେ କୁଢ଼ କୁଢ଼ ମଇଳା। ସବୁ ନର୍ଦ୍ଦମାରେ ଭରି ରହିଛି ଅଳିଆ ଆବର୍ଜନା। ନାଳ ନର୍ଦ୍ଦମାର ପୂତିଗନ୍ଧମୟ ପରିବେଶ ପାଇଁ ରାସ୍ତାରେ ଲୋକଙ୍କ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡୁଛି। ସହରର ମୁଖ୍ୟ ବଜାର, ବସଷ୍ଟାଣ୍ଡ ଏବଂ ପ୍ରତିଟି ଗଳିକନ୍ଦିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଛକ ଓ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ରୁ ଆବର୍ଜନା ସଂଗ୍ରହ କରାଯାଉନି। ଏ ଦିଗରେ ପୌର ପରିଷଦ କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ସୋନପୁର ମ୍ୟୁନିସିପାଲିଟି ସବୁ ୱାର୍ଡ଼ରେ ମାଟି ଫୁଲ୍ ହେଇଗଲାଛି ଡ୍ରେନ୍ ମାନଙ୍କୁ, ଯେନ୍ଟାକି ମାଟି ଫୁଲ୍ ହେବାର ଦ୍ୱାରା ପାଣି ସବୁଆଡ଼େ ଘରକେ ଢୁକୁଛେ ଆଉ ସବୁ ଘର ତରାମାନଙ୍କୁ ପାଣି ଜମା ହେଇଛେ। ଆଉ ସବୁ ଯେନ୍ ଜମା ହେବାର ଦ୍ୱାରା ମଶା, ମାଛି ଆର୍ ମ୍ୟାଲେରିଆ ସୋନପୁରରେ ବହୁତ ଜୋରରେ ହେଇଗଲାନ।
ସୋନପୁରର ଅବସ୍ଥା ତ ଆପଣ ଦେଖୁଛନ୍ତି, ଏଠି ଡ୍ରେନେଜ୍ ବ୍ୟବସ୍ଥା କୌଣସି ପ୍ଲାନିଂରେ ହେଇନି ଏବଂ ବର୍ତ୍ତମାନ ବି କୌଣସି ପ୍ଲାନ୍ ଦେଇକରି ସଠିକ୍ ପ୍ଲାନ୍ରେ ଡ୍ରେନେଜ୍ ବ୍ୟବସ୍ଥା କରି ଜଳ ନିଷ୍କାସନ କରିବାର ଏବଂ ମଇଳା ପାଣି ନିଷ୍କାସନ କରିବାର କୌଣସି ବ୍ୟବସ୍ଥା ନାହିଁ।
ସୁବର୍ଣ୍ଣପୁର ପୌର ପରିଷଦରେ 15ଟି ୱାର୍ଡ ଥିବାବେଳେ ସହରରେ 30,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ସହରରେ କୌଣସି ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଅସରାଏ ବର୍ଷାରେ ବି ଅନେକ ବସ୍ତିରେ ପାଣି ଜମି ରହୁଛି। ସେଥିପାଇଁ ମଶାମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଉଛି। ତେବେ ପରିମଳ ବ୍ୟବସ୍ଥାକୁ ସୁଧାରିବା ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୌର ଅଧିକାରୀ।
ବର୍ଷାକୁ ଆଖି ଆଗରେ ରଖିକରି ଆମେ ଆଗରୁ ଡ୍ରେନ୍ ସଫା କରିଥିଲୁ, କିଛି ଡ୍ରେନ୍ କିଛି ବାକି ରହିଯାଇଥିଲା। ଏବେ ସେଟା ସଫେଇ କାମ ଚାଲିଛି।
ଏବଂ ଗୋଟେ ଦୁଇଟା ଜାଗାରେ ଯେଉଁଟା ବ୍ଲକେଜ୍ ଥିଲା, ସେ ବ୍ଲକେଜ୍ ବି କ୍ଲିଅର କରାଯାଉଛି। ଏବଂ ଯେଉଁ କଲଭର୍ଟ ଜାଗାରେ ଆମେ କ୍ଲିଅର କରିପାରିନୁ, ଭିତରେ ବେଶୀ ମାଟି ରହିଯାଇଛି, ସେଇଟା ଏବେ ସ୍ଲାବ୍ କାଢ଼ିକିରି ସଫା କାମ ଚାଲିଛି।
ସରକାର ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବହୁ ଉନ୍ନୟନମୂଳକ କାମ ହାତକୁ ନେଉଛନ୍ତି। ହେଲେ ସୁବର୍ଣ୍ଣପୁର ପୌର ପରିଷଦର ଡ୍ରେନେଜ୍ ବ୍ୟବସ୍ଥାକୁ ଦେଖିଲେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଅନୁମେୟ। ସୋନପୁରରୁ ପିନାକୀ ପଣ୍ଡା, MBC news.
ରାଜ୍ୟର ଦାଦନ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଥିଲେ ବି ଏହାର କୌଣସି ସୁଫଳ ସେମାନଙ୍କୁ ମିଳିପାରୁନି। ଫଳରେ ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକଙ୍କ ସମସ୍ୟାର ଅନ୍ତ ହୋଇପାରୁନି। ଏହି ସମସ୍ୟାର ସମାଧାନ ଦିଗରେ ସରକାର, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏହାଛଡ଼ା ଦାଦନଙ୍କୁ ଏ ଦିଗରେ ସଚେତନ କରିବାକୁ ବଲାଙ୍ଗୀରରେ ଏକ କର୍ମଶାଳାର ମଧ୍ୟ ଆୟୋଜନ କରାଯାଇଥିଲା। ସମସ୍ୟା ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in।